ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟରର ବ୍ୟାକ୍ ଏକ୍ଜାମିନେସନ୍ 2025 ବିଷୟରେ। ଠିକ୍ ଅଛି, ନୋଟିସ୍ଟି ଉତ୍କଳ ୟୁନିଭର୍ସିଟି ତରଫରୁ ଆସିଛି। ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିନେବେ। ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ପଢ଼ିବେ ଆଉ ଆପଣମାନଙ୍କର ଏଇ ନୋଟିସ୍ଟା କ'ଣ ଆସିଛି। ପୂର୍ବରୁ ଆପଣମାନେ ଜାଣିପାରିଥିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ କରିକି ମୁଁ ଏପଟେ ଆଣିପାରିନଥିଲି। ଠିକ୍ ଅଛି, ଏଇଟା ହେଉଛି ରିଅଲ୍ ନୋଟିସ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆସିଛି, +3 ଫାର୍ଷ୍ଟ ସେମିଷ୍ଟର ଏବଂ third semester back examination 2025 ପାଇଁକି। ଠିକ୍ ଅଛି, ଏଠି ଡେଟ୍ ମଧ୍ୟ ମେନସନ୍ ହେଇକି ରହିଛି। ଡିଟେଲ୍ସରେ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ତା'ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର, ଦେଖନ୍ତୁ ଏଠି କ'ଣ ରହିଛି ନା, program for the first semester and third semester back examination 2025 of +3 degree new model CBCS course in Arts, Science, Commerce, Pass and Honours 2020, 2021, 2022 and 2023 admission batch। ଠିକ୍ ଅଛି, ଦେଖନ୍ତୁ ଇଏ କ'ଣ ଦେଇଛି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର ପାଇଁକି ନୋଟିସ୍ ସେ ଆପଣମାନଙ୍କର ଦେଇଦେଇଛି, ଯେଉଁଟାକି ଏଠି ମଧ୍ୟ ଦେଖାଇ ଦେଇଛି ଯେ କ'ଣ ନା the first and third back examination under new model CBCS syllabus will be held in two sittings। ଦୁଇଟା ସିଟିଂସରେ ଆପଣମାନଙ୍କର ଏକ୍ଜାମଟା ରହିବ। ଫାର୍ଷ୍ଟ ସିଟିଂଟା ରହିବ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ପାଇଁ, ମାନେ ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଏକ୍ଜାମିନେସନ୍ ପାଇଁକି। ସେକେଣ୍ଡ ସିଟିଂଟା ଆମର ଥାର୍ଡ଼ ସେମିଷ୍ଟର ବ୍ୟାକ୍ ଏକ୍ଜାମିନେସନ୍ ପାଇଁକି ରହିବ। ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟର ଆପଣମାନଙ୍କର ଯେଉଁଟା ରହିଛି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁକି ଆପଣମାନଙ୍କର 80 ମାର୍କ। ସେଇଟା ଆପଣମାନଙ୍କର ଟାଇମ୍ ସିଡ୍ୟୁଲ୍ କଥା ଯଦି ଦେଖିବା, 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ 3 ଘଣ୍ଟା ସମୟ ଅବଧି ରହୁଛି। ତାପରେ ଆମେ ଯଦି ଦେଖିବା 60 ମାର୍କ, ଯେଉଁଟାକି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ, ପ୍ରାକ୍ଟିକାଲ ପେପର ଗୁଡ଼ିକ, ଠିକ୍ ଅଛି, ସେଗୁଡ଼ିକ ଆପଣମାନଙ୍କର ମଧ୍ୟ ସେଇ 3 ଘଣ୍ଟା ସମୟ ରହୁଛି, 10ଟାରୁ 1 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ହେଲା, ଆଉ ପ୍ରାକ୍ଟିକାଲଟା ଆପଣମାନଙ୍କର ସେଇଟା ତ ପରେ ହେବ, ଯେଉଁଟାକି 25 ମାର୍କସର ରହୁଛି। ସେଇଟା କଲେଜ କଣ୍ଡକ୍ଟ କରିବ, ସେଇଟା ଷ୍ଟୁଡେଣ୍ଟଙ୍କ ଉପରେ ନିର୍ଭର କରିବ। ଓକେ, ତାପରେ ଆମେ ଯଦି ଦେଖିବା ethics and value 25 marks, ସେଇଟା ମଧ୍ୟ ଆପଣମାନଙ୍କର ସେଇଟା 1 ଆୱାର ଡ୍ୟୁରେସନ୍ ରହୁଛି, ସେଇଟା ଘଣ୍ଟେ ଭିତରେ ଆପଣମାନଙ୍କର ସରିଯିବ। ହେଲା, ଏଇଟା ବୋଥ୍ ଫାର୍ଷ୍ଟ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟର ବ୍ୟାକ୍ ଏକ୍ଜାମିନେସନ୍ ପିଲାମାନଙ୍କ ପାଇଁ ଏଇ ଦୁଇଟା ରହିଛି। ମାନେ ଟାଇମ୍ ସେଡ୍ୟୁଲ୍ କଥା ଯଦି ଦେଖିବା ଆଉ ପେପର୍ କଥା ଯଦି ଦେଖିବା, ହେଲା, ଏଇଠି ଦେଖନ୍ତୁ କ'ଣ ଦେଇଛି, first semester and third semester back theory examination 2025 first sitting date ଯଦି ଦେଖିବା, 28/1/2026, 28 ଜାନୁଆରୀ 2026ରୁ ଆପଣମାନଙ୍କର ଆରମ୍ଭ ହୋଇଯାଉଛି ଆପଣମାନଙ୍କର ଥିଓରି ଏକ୍ଜାମ୍। ହେଲା, ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଏକ୍ଜାମ୍ 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଫାର୍ଷ୍ଟ ସିଟିଂରେ Arts, Science, Commerce, pass and honours ସବୁ ପିଲାମାନଙ୍କ ପାଇଁ ରହିବ। ଓକେ, ତ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର କ'ଣ ରହିବ? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ରହିବ, AECC 1 ଯେଉଁଟା ରହିଛି। ଆଉ ଆପଣମାନଙ୍କର environmental studies and disaster management ମଧ୍ୟ ରହିବ 2021, 22, 23 ଆଡ଼ମିସନ୍ ବ୍ୟାଚ୍ ପାଇଁକି। ହେଲା, ସେଭଳି ଭାବରେ ଆମେ ଯଦି ଥାର୍ଡ଼ ସେମିଷ୍ଟର ଦେଖିବା, 28ରେ ଆପଣମାନଙ୍କର ଏକ୍ଜାମଟା ହେବ କେତେ ନା 2ଟା ପିଏମ୍ରୁ 5ଟା PM ପର୍ଯ୍ୟନ୍ତ। ହେଲା, 5ଟା ବେଳକୁ ଆପଣମାନଙ୍କର ଏକ୍ଜାମ୍ ସରିବ। ଓକେ, ତ ସେକେଣ୍ଡ ସିଟିଂରେ ଆପଣମାନଙ୍କର ଏକ୍ଜାମ୍ ରହିଛି ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର। ସେଦିନ ଆପଣମାନଙ୍କର 28 ତାରିଖରେ ଅଛି କମ୍ୟୁନିକେଟିଭ୍ ଇଂଲିଶ OMR ବେସ୍ଡରେ 2 ଘଣ୍ଟା ଡ୍ୟୁରେସନ୍ ଆପଣମାନଙ୍କର ରହିବ। ହେଲା, 2 ଘଣ୍ଟା ଯେହେତୁ OMR ରହିବ ଆପଣମାନଙ୍କର, ତେଣୁ କରିକି 2 ଘଣ୍ଟା ସମୟ ରହିବ। ଓକେ, ତାପରେ ଆମେ ନେକ୍ସଟ ଦେଖିବା 29 ତାରିଖରେ କ'ଣ ରହିଛି। 29 ତାରିଖରେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ରହିଛି କ'ଣ? ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଏକ୍ଜାମ୍ ଯେଉଁମାନେ ଦେବେ, ସେମାନଙ୍କର ରହିଛି ଆମର କୋର୍ ପେପର୍ 1 ରହିଛି। ହେଲା, କୋର୍ ପେପର୍ 1, ଯାହାର ଯାହା ବି ମାନେ ଅନର୍ସ ଆନ୍ଥ୍ରୋପୋଲୋଜି ରହିଛି, economics, education, English, political science, geography, public administration, psychology, Sanskrit, sociology, ଏମିତି ଯାହାର ବି ଯାହା ପେପର୍ ରହିଛି, ତାଙ୍କର କୋର୍ ପେପର୍ 1ଟା ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ରହିଛି କ'ଣ? Generic elective A2 paper ବା ପେପର୍ 2 ଯେଉଁଟା ରହିଛି ଆପଣମାନଙ୍କର, ଯାହାର ଯାହା ବି ଜେନେରିକ୍ ଇଲେକ୍ଟିଭ୍ ରଖିଥିବେ, ତାଙ୍କର 3 ଘଣ୍ଟା ସମୟ ଅବଧି ରହିବ। 2ଟାରୁ 5ଟା ଭିତରେ ସେମାନଙ୍କର ଏକ୍ଜାମ୍ ରହିବ 29 ତାରିଖ ଦିନ। ହେଲା, ସେଭଳି ଭାବରେ ଆମେ ଯଦି ଦେଖିବା ଅନର୍ସ ପିଲାଙ୍କ କଥା ମୁଁ କହିଦେଉଛି। ହେଲା, ପାସ୍ ପିଲାଙ୍କ ପ୍ରାୟତଃ ପାସ୍ ପିଲା ଆଉ ନାହାନ୍ତି।
29 ତାରିଖରେ ସେଭଳି ସାଇନ୍ସର ମଧ୍ୟ କୋର୍ ପେପର୍ 1 ରହିଛି। ସାଇନ୍ସ ଅନର୍ସ ମାନେ ଯେଉଁଟା ରହିଛି ଥାର୍ଡ଼ ସେମିଷ୍ଟର, ସେମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ପେପର୍ 2 ମଧ୍ୟ ରହିଛି। ହେଲା, ସେଭଳି ଭାବରେ ଆମେ ଯଦି ଦେଖିବା ଏଇଠି 30 ତାରିଖରେ, 30 ତାରିଖରେ କ'ଣ ରହିଛି? 30 ତାରିଖରେ କୋର୍ ପେପର୍ 2 ରହିଛି। ଆର୍ଟ୍ସର କୋର୍ ପେପର୍ 2 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର। ଏପଟେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର କୋର୍ 5 ରହିଛି। ହେଲା, ସେଭଳି ଭାବରେ ଏ 30 ତାରିଖରେ ସାଇନ୍ସ ପିଲାମାନଙ୍କର ସେଭଳି ଭାବରେ କୋର୍ 2 ରହିଛି। ଇଏ ଥାର୍ଡ଼ ସେମିଷ୍ଟର ପିଲାଙ୍କର କୋର୍ 5 ରହିଛି। ଡେଟ୍ 31ରେ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ରହିଛି ଆର୍ଟ୍ସର GE, generic elective paper 1 ରହିଛି। ଏପଟେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ରହିଛି କୋର୍ 6। ହେଲା, 31 ତାରିଖର ଆମର ସାଇନ୍ସର ମଧ୍ୟ ସେଭଳି ଭାବରେ ରହିଛି। ତାପରେ 2 ତାରିଖରେ ଆମେ ଯଦି ଦେଖିବା, 2 ଫେବୃଆରୀରେ, 2 ଫେବୃଆରୀରେ ଆପଣମାନଙ୍କର ଏପଟେ କିଛି ନାହିଁ। ଆମର ଏପଟେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ପାଇଁ ରହିଛି କୋର୍ ପେପର୍ 7। ଠିକ୍ ଅଛି, ସାଇନ୍ସର ମଧ୍ୟ କୋର୍ ପେପର୍ 7 ରହିଛି। ତାପରେ 3ରେ ଆପଣମାନଙ୍କର ଏଠି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି। କାହାର? ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କସର। ଇଏ ମଧ୍ୟ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ରହିଛି 2 ତାରିଖରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କସର। ଠିକ୍ ଅଛି, 2 ତାରିଖରେ। ଓକେ, ତାପରେ ଏଇଟା ଆପଣମାନଙ୍କର ପ୍ରାକ୍ଟିକାଲ ପାଇଁକି ରହିଛି। ପ୍ରାକ୍ଟିକାଲ ସେଇଟା ଆପଣଙ୍କର ଆରମ୍ଭ ହେଇଯିବ କେବେ ନା 3 ଫେବୃଆରୀ 2026ରୁ 9 ଫେବୃଆରୀ 2026ରେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁକି ସେଇଟା ଆପଣଙ୍କର କଲେଜ କଣ୍ଡକ୍ଟ କରିବ। ଠିକ୍ ଅଛି, କେତେବେଳେ ଆପଣ ପ୍ରାକ୍ଟିକାଲ ରେକର୍ଡ଼ ଦେବେ, କେଉଁଦିନ ଭାଇବା ଟେଷ୍ଟ ହେବ, କେମିତି କ'ଣ ହେବ, ସେଇଟା ଆପଣଙ୍କର କଲେଜ କଣ୍ଡକ୍ଟ କରିବ। 3 ତାରିଖରୁ 9 ତାରିଖ ଭିତରେ ଯେଉଁଦିନ ସେ ଗୋଟେ କରିଦେବେ। ହେଲା, ସେଇଟା ତାପରେ ଆପଣଙ୍କର କଲେଜ ଉପରେ ସେଇଟା ଡିପେଣ୍ଡ କରିବ। ଠିକ୍ ଅଛି, ସେଭଳି ଆମର ଥାର୍ଡ଼ ସେମିଷ୍ଟର ପାଇଁକି, ଥାର୍ଡ଼ ସେମିଷ୍ଟରର କେବେ ନା 3/2/2026ରୁ 9/2/2026ରେ ହିଁ ହେବ। ସେଇଟା ମଧ୍ୟ ଆପଣଙ୍କର କଲେଜ କଣ୍ଡକ୍ଟ କରିବ। ଯେଉଁଦିନ ହେଲେ ସେମାନେ ଗୋଟେ ଡେଟ୍ ବାହାର କରିକି ସେଦିନ ଆପଣଙ୍କର ଭାଇବା ଟେଷ୍ଟ କରିଦେବେ ଆଉ ଆପଣଙ୍କର ଏକ୍ଜାମ୍ ମଧ୍ୟ କରିଦେବେ, ଯେଉଁଟାକି ଆପଣମାନେ ଦେଉଛନ୍ତି। ପ୍ରାକ୍ଟିକାଲ ରେକର୍ଡ଼ରୁ ହିଁ ତ ଦେଖି ଦେଖି ଲେଖିବା କଥା, ସେଇଟା ସେମିତି କିଛି ନାହିଁ। ହେଲା, ବାସ୍ ଏଠି ଆପଣମାନେ ଟିକେ ଆଲର୍ଟ ହେଇଯାଆନ୍ତୁ ରେଗୁଲାର ପିଲାମାନେ। ଠିକ୍ ଅଛି, ଏଇଟା ତ ବ୍ୟାକ୍ ଏକ୍ଜାମିନେସନ୍ ପାଇଁକି ନୋଟିସ୍ ଆସିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ। +3ର ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଯେଉଁମାନେ ବ୍ୟାକ୍ ଲଗେଇଥିଲେ, ସେମାନଙ୍କ ପାଇଁ ଏଇ ନୋଟିସ୍ଟି ଜାରି କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେଣୁ ଏବେ ଟିକେ ଆଲର୍ଟ ହେଇଯାଆନ୍ତୁ ଯେଉଁମାନେ ରେଗୁଲାର ଅଛନ୍ତି, ମାନେ ରେଗୁଲାର ପିଲାମାନେ, ଫାର୍ଷ୍ଟ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟର ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଟିକେ ଆଲର୍ଟ ହେଇଯାଆନ୍ତୁ। ଯେହେତୁ ବ୍ୟାକ୍ ପିଲାମାନଙ୍କ ପାଇଁକି ନୋଟିସ୍ ଜାରି କରିଦେଲାଣି, ତେଣୁ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ନୋଟିସ୍ ଆସିବ ହେରି ରେଗୁଲାର ଏକ୍ଜାମିନେସନ୍ 2026 ପାଇଁକି। ହେଲା, ତ ବର୍ତ୍ତମାନ ପଢ଼ାପଢ଼ି ଭଲସେ କରନ୍ତୁ। ଯାହା ବି ଅସୁବିଧା ହେଉଛି, ଭିଡ଼ିଓ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଯେଉଁ କଲେଜ ଗୁଡ଼ିକରେ ଏକ୍ଜାମ୍ ସରିଗଲାଣି, ମୁଁ ଆପଣମାନଙ୍କୁ କହିଦେବି କୋଶ୍ଚିନ୍ କେମିତି କ'ଣ ଆସୁଛି। ଇମ୍ପୋର୍ଟାନ୍ସ କୋଶ୍ଚିନ୍, ପୁରା ସିଲେକ୍ସନ୍ 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମିଳିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ ଏବଂ ବହୁତ ସାରା ସମସ୍ୟା ଯେଉଁ ରହୁଛି ତା'ର ସମାଧାନ ମଧ୍ୟ କରିପାରିବେ। ଠିକ୍ ଅଛି, ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରିବେ। ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।